ଏବେ ଏକ ଖବର ବାତ୍ୟାକୁ ନେଇ ଆସିଛି, କାହିଁକିନା ଆଜି ଭୟଙ୍କର ରୂପ ନେଇ ସାଇକ୍ଲୋନ୍ ବିପର୍ଯ୍ୟୟ ମାଡ଼ି ଆସୁଛି। ଆଉ ମାତ୍ର 6 ଘଣ୍ଟା ପରେ ରଚିବ ତାଣ୍ଡବ, ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଇଏମ୍ଡିର କହିବା ଅନୁସାରେ ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବେ ଦ୍ରୁତ ଗତିରେ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ଆଗାମୀ 6 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 11:30ରେ ଗୋଆ ଉପକୂଳଠାରୁ ପ୍ରାୟ 900 କିଲୋମିଟର ଦୂରରେ ଆରବ ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ପୂର୍ବ, କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇ ଏହି ଘୂର୍ଣ୍ଣିବଳୟ ଝଡ଼ ଦ୍ରୁତ ବେଗରେ ଗତି କରୁଛି। ପାଣିପାଗ ବିଭାଗ ଅନୁଯାୟୀ ଏହା ପ୍ରାୟ ଉତ୍ତର ଦିଗକୁ ଗତି କରିବ ଏବଂ ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ଯାହାଫଳରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ଗତି କରୁଛି। ବୁଧବାର ସନ୍ଧ୍ୟାଠାରୁ ବା ଆଜିଠାରୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 105ରୁ 115 କିଲୋମିଟର କିମ୍ବା କେତେକ ସ୍ଥାନରେ 125 କିଲୋମିଟରରୁ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସାଇକ୍ଲୋନ୍ ବିପର୍ଯ୍ୟୟ କାରଣରୁ ଜୁନ୍ 8ରୁ 10 ତାରିଖ ପର୍ଯ୍ୟନ୍ତ କେରଳ, କର୍ଣ୍ଣାଟକ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଲାକ୍ଷାଦ୍ୱୀପ, ମାଲଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳ, କୋଙ୍କଣ, ଗୋଆ, ମହାରାଷ୍ଟ୍ରର ସମୁଦ୍ରରେ ଉଚ୍ଚ ଜୁଆର ଆସିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଉ ଏହା ପୂର୍ବରୁ ସୋମବାର ଦିନ ପାଣିପାଗ ବିଭାଗ କହିଥିଲା କି ଯେ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଏକ ନିମ୍ନ ଚାପ ଚଞ୍ଚଳ ଅଞ୍ଚଳ ଗଠନ ହୋଇଛି, ଯାହାର ସିଧାସଳଖ ପ୍ରଭାବ କେରଳ ଛୁଇଁବାକୁ ଥିବା ମୌସୁମୀ ଉପରେ ପଡ଼ିବ। ସନ୍ଧ୍ୟାଠାରୁ ପବନର ବେଗ 115ରୁ 125 କିଲୋମିଟର ରହିବ। ଏହି ବେଗ 140 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ଗୋଆ, ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଓ କର୍ଣ୍ଣାଟକରେ କିଛି ଅଞ୍ଚଳକୁ ପ୍ରଭାବିତ କରିବ। ତେବେ 9 ତାରିଖରେ ପବନର ବେଗ 135ରୁ 145 କିଲୋମିଟର ରହିବ। ସନ୍ଧ୍ୟାଠାରୁ 160 କିଲୋମିଟର ପବନର ବେଗ ବୃଦ୍ଧି ପାଇପାରେ। ଆଉ ସେହିପରି 10 ଜୁନରେ କେନ୍ଦ୍ରୀୟ ଆରବ ସାଗର ପବନର ବେଗ 145, 155 କିଲୋମିଟର ଓ 170ରୁ କିଲୋମିଟର ରହିପାରେ। ଦକ୍ଷିଣ ଆରବ ସାଗର ଯେଉଁଟା ରହିଛି ସଂଲଗ୍ନ ଅଞ୍ଚଳ, ଉତ୍ତର କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ପ୍ରଭାବିତ କରିବ। ତେବେ ଓଡ଼ିଶା କଥା କହିବା, ଓଡ଼ିଶାକୁ ନେଇ ଉପରେ ଏହାର କ'ଣ ପ୍ରଭାବ ରହିବ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଚିତ୍ର ଆସିନି।